ନାଳକୁ ଗାଧୋଇବାକୁ ଯିବା ହେଲା କାଳ। ନାଳରେ ବୁଡ଼ି ମହିଳାଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା କେ ନୂଆଗାଁ ଥାନା ଅଞ୍ଚଳରେ। ମୃତକ କୁଡୁତୁଲି ପଞ୍ଚାୟତ ମୁଣ୍ଡାର ଗାଁର ଶ୍ରୀମତୀ ପାତ୍ର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମୁଣ୍ଡାର ଗାଁର ଶ୍ରୀମତୀ ଗାଁ ନିକଟସ୍ଥ ଡିଗିରିପଡ଼ି ନାଳକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ ଘରକୁ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପରେ ମହିଳାଙ୍କର ଶବ ପାଣିରେ ଭାସୁଥିବା ଦେଖି ସେଠାରୁ ମହିଳାଙ୍କର ମୃତଦେହ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ପରିବାର ଲୋକେ ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା।
ଆଉ ଗାଧେଇ ଯାଇଥିଲା, ଆଉ ସେଇଟା ପାଣିରେ କେମିତି ହେଲା ପଡ଼ିଗଲା। ଲେଟ୍ ହେବାରୁ ଦେଖିଗଲେ। ସବୁଦିନ ଏମିତି ଗାଧେଇ ଯାଉଥିଲା, ଜଣେ ଯାଉଥିଲା, କେବେ ସାଙ୍ଗ ହେଇକି ଯାଉଥିଲେ। ଆଉ ଆଜି ଯେମିତି ଲେଟ୍ ହେଲା, ସେତେବେଳେ ଦେଖିଗଲା ବେଳକୁ ଜଣା ପଡ଼ିଲା କ'ଣ ଲେଟ୍ ହେଲା ଏତେ ବୋଲିକି ଦେଖିଗଲେ। ସେତେବେଳକୁ ସେ ପାଣିରେ ପଡ଼ିଛି, ଆଉ ସେନ୍ସ ନଥିଲା ଦେଖିକି।
ସବୁଦିନ ଗାଧେଇ ଯାଉଥିଲା, ଆସୁଥିଲା, ଏମିତି ଆଉ କାଠିପତ୍ର ଧରିକି ଆସୁଥିଲେ। ଆଜି ଆସିବ ବୋଲିକରି ଆମେ ଜାଣିଛୁ, କାଠିପତ୍ର ଗଣ୍ଡେ ଧରିକି ଆସିବ ବୋଲି ଜାଣିଛୁ। ସେ ସମୟରେ କେମିତି ଗାଧେଇ ଗଲା, କେଉଁ ଜାଗାରେ କ'ଣ କଲା, ଆଉ ଯାଇକରି ଗୋଡ଼ ଖସିକିରି ପଡ଼ିଥିଲା କି ନା କ'ଣ କଲା, ଆମେ ଦେଖିଗଲା ବୋଲେ ଲୋକଟା ସେ ହେଇଛି ପାଣି ଭିତରେ।